ମାନେ ମତେ ଲାଗୁଛି ଓଡ଼ିଶାଟା ବୋଧେ ଆମର ଆପଣଙ୍କର ଓଡ଼ିଶା ବାହିରେ ବୋଧେ, ଏଇ ଯୋଉ ନବରଙ୍ଗପୁରଟା ଆମ ଓଡ଼ିଶା ବାହିରେ ବୋଧେ, ସେୟା ନୁହେଁ ତ କଣ? ତ ଆପଣ ଦେଖୁଥିବେ ବର୍ତ୍ତମାନ ପାଇଁ ଯୋଉ ଆମର ଯୋଉ ବାହାରିଥିଲା ଯେ ଆପଣଙ୍କର ଜୁନିୟର ଟିଚର, ସବୁ ଓଡ଼ିଶାର ସବୁ ଜିଲ୍ଲାରୁ ଆପଣଙ୍କର ପ୍ରାର୍ଥୀ ପକେଇଥିଲେ, ବାଲେଶ୍ୱର ଜିଲ୍ଲାରେ ପକେଇଥିଲେ। ଆପଣ ବାଲେଶ୍ୱର ଆପଣ ଦେଖିଥିବେ, ବାଲେଶ୍ୱର ଜିଲ୍ଲା ସହିତ ଅନ୍ୟ ଜିଲ୍ଲାର କିଛି ବି ଆପଣଙ୍କର ଯାଇ ପ୍ରାର୍ଥୀମାନେ ଯାଇଥିଲେ ତାଙ୍କର ଡକୁମେଣ୍ଟ ଭେରିଫିକେସନ ପାଇଁ ନବରଙ୍ଗପୁର ସେଇ ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟକୁ ଯାଇଥିଲେ। ତ ଏଠି ଯାଇ ଡକୁମେଣ୍ଟ ଭେରିଫିକେସନ ସମୟରେ ଆମର କିଛି କଂଗ୍ରେସର ଆମର ଯୋଉ ଆଗଧାଡ଼ିର ନେତା କିଛି ବି ଆପଣ ଯାହା ଆପଣ ଦେଖୁଥିବେ ବର୍ତ୍ତମାନ ପାଇଁ ତାରି ଉପରେ ଆପଣ ନ୍ୟୁଜ ଏକ୍ସପ୍ରେସ ହଉଛି। ବର୍ତ୍ତମାନ ପାଇଁ ସରପଞ୍ଚ ଆଉ କିଛି ତାଙ୍କର ଆଗଧାଡ଼ିର ଲିଡର କଂଗ୍ରେସର ଆସି ସେମାନଙ୍କୁ ବିରୋଧ କଲେ, ସେମାନଙ୍କୁ ଟାଣିକି ଆପଣଙ୍କର ବାହାରେ ଯାଅ, କେବଳ ଆମ ଡିଷ୍ଟ୍ରିକ୍ଟର ପିଲା ହଉଛି ଆପଣଙ୍କ ଚାକିରି କରିବେ, ଆଉ ଅନ୍ୟ ଡିଷ୍ଟ୍ରିକ୍ଟ ଅଛନ୍ତି ବାହାରେ ଯାଅ। ଆଉ ସେମାନଙ୍କୁ ଧମକେଇ ଦେଲେ। ଆପଣ ଦେଖୁଥିବେ ଗୋଟେ ଝିଅଟାକୁ କହିଲେ ମୁଁ ମାରିମି ସାମ୍ନାରେ। ତେଣୁ ଇଏ ମାନେ କି ପ୍ରକାର ବ୍ୟବସ୍ଥା ଆପଣ କୁହନ୍ତୁ? ମୁଁ ଏଇଠି ଆପଣଙ୍କ ରାଜନୀତି କଥା ମୁଁ କହିବା ପାଇଁ ବାଧ୍ୟ ବି ହଉଛି। ଏଇଟା ହଉଛି କଂଗ୍ରେସର ଅସଲ ରୂପ ମୁଁ ଆପଣଙ୍କୁ କହିଛି। ଆପଣ କୁହନ୍ତୁ, ବର୍ତ୍ତମାନ ଏଇ ଯୋଉ ଘଟଣା ଘଟିଛି ଆମେ କୋଉ ପ୍ରକାର ଆମେ କହିବା? ଦେଖନ୍ତୁ, ଏଇଟା ଦେଖନ୍ତୁ, ଆମ ଓଡ଼ିଶାର ମାନେ ଯେକୌଣସି ଜିଲ୍ଲା ହଉଛି ଓଡ଼ିଶା 30ଟା ଜିଲ୍ଲା, 30ଟା ଜିଲ୍ଲା ଆପଣଙ୍କର ସବୁ ପ୍ରକାର ଜିଲ୍ଲା ଭିତରେ ଆପଣଙ୍କର ଇଏ ଲୋକ ବି ଏଠି ଆସି ଆପଣ ରହିପାରିବେ, ସେ ଲୋକ ଏଠି ଆସିପାରେ। ଜିଲ୍ଲା ଡିଭାଇସନ କାହିଁ କରାଯାଇଛି? ମାନେ ଲୋକମାନଙ୍କର ସୁବିଧା ସୁଯୋଗ ପାଇଁ ଜିଲ୍ଲା ଡିଭାଇସନ କରାଯାଇଛି। ଏଠି କରାହେଇଛି ନା ଏ ହଉଛି ତମର ଏ ଯୋଉ ଜିଲ୍ଲା ହେଲା, ଏଟା ହଉଛି ତମକୁ ସେଇ ଜିଲ୍ଲାରେ ହିଁ ତମେ କାରବାର କରିବ, ସେଇ ଜିଲ୍ଲାରେ ଚାକିରି ପାଇବ, ଆଉ ଅନ୍ୟ ଜିଲ୍ଲାକୁ ଯାଇପାରିବନି। ଏଟା ତ କୌଣସି ଗୋଟେ କୁହାଯାଏ, ଲେଖା ବି ହେଇନାହିଁ ସମ୍ବିଧାନର। ମାନେ ମୌଳିକ ସୁବିଧା ପାଇଁ ବା ତମର ସୁବିଧା ସୁଯୋଗ ପାଇଁ ସେଇଥିପାଇଁ ମାନେ ଭାଗ ଭାଗ କରାଯାଇଛି। ଯେରକମ ରାଜ୍ୟମାନଙ୍କୁ ପରିଚାଳନା କରିବା ପାଇଁ ଅସୁବିଧା ହେତୁ ସେ ମାନେ ରାଜ୍ୟମାନଙ୍କୁ ଗୋଟେ ଭାଗ ଭାଗ ଦିଆଯାଉଛି, ମାନେ ଜନସାଧାରଣ ସୁବିଧା ଅନୁସାରେ। ସେ ଅନୁସାରେ ତମର ସୁବିଧା ଅନୁସାରେ ଏଠି କରାହେଇଛି, ଜିଲ୍ଲା କରାହେଇଛି। ଏତେ କଣ ତ ଓଡ଼ିଶା ତମ ବାହାରେ? ଆପଣ ଯୋଉ ଲିଡିଂ ନଉଛନ୍ତି କଂଗ୍ରେସର ଯୋଉ ଭାଇ ବନ୍ଧୁ ମାନେ, ସେମାନେ ଭାବିବା ଦରକାର ଏଇ ଯୋଉ କାମଟା କଲେ ଏଇଟା ଠିକ କାମ କଲେ। ତ ସେଥିପାଇଁ ବର୍ତ୍ତମାନ ପାଇଁ ଯୋଉ ଭିଡିଓଟା ଆପଣ ବୁଲୁଛି, ଆପଣ ଭାଇରାଲ ହଉଛି, ମାନେ ଏଇଟା ଲଜ୍ଜା କଥା ଏଟା ପୁରା। ତ ସେଥିପାଇଁ ଆପଣ ଯୋଉ ନିଜେ ଇଏ ଭାବରେ ତାଙ୍କର ଯୋଉ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ବି ଏଟା ପ୍ରେସ ମିଟ୍ କରୁଛି। କେମିତି ପ୍ରେସ ମିଟ୍ ଆପଣ କରୁଥିଲେ ଆପଣ? ମାନେ ଆପଣ ଦେଖୁଥିବେ ବର୍ତ୍ତମାନ ତାଙ୍କର ମାନେ କଂଗ୍ରେସର ନୀତି ଗତି ଏରକମ ଯେ କଂଗ୍ରେସ କହୁଛି ମୁଁ ବର୍ତ୍ତମାନ ଆସିବି ଆସିବି, କିନ୍ତୁ ଆସିଲେ ବର୍ତ୍ତମାନ କଣ କରିବ ଆପଣଙ୍କ ନ ପୂର୍ବରୁ ଦେଖୁଥିବେ। ଏଇ କଂଗ୍ରେସ ମାନେ କିଛିଟା ସେଇ ମାଲକାନଗିରି ଆଉ ଚିତ୍ରକୋଣ୍ଡା ଏ ଯୋଉ ସେଇ ପାହାଡିଆ ଅଞ୍ଚଳର କିଛି ସେ ଆଦିବାସୀ ମାନଙ୍କୁ ମାନେ ଭୁଟେଇକି କେତେଟା କଂଗ୍ରେସ ମାନେ ସିଟ୍ ପାଇଛି। ମତେ ଲାଗୁଛି ୟା ପରେ ଯୋଉ ଅବସ୍ଥା ହବ ଯେ ଆମେ ଭାବୁଥିଲୁ ଯେ କଂଗ୍ରେସ ମାନେ ଆସୁ ଆଉଥରେ ମାନେ, କିନ୍ତୁ ଏଇ ଯୋଉ ଘଟଣା ଦେଖିକି ଲୋକମାନେ ଆହୁରି ମାନେ ସେ ଚିନ୍ତା କଲେଣି ନା, ନ ଆସିବା ପୂର୍ବରୁ ଯୋଉ କଂଗ୍ରେସ ବର୍ତ୍ତମାନ ଏଇରକମ ହଉଛି, ସେ ଏମାନଙ୍କୁ ଆମେ କଣ ଭରସା କରିବା? ଲୋକ ଚାହିଁଲେ ହଁ ଏ 5 ବର୍ଷ, ସେ 5 ବର୍ଷ, 5 ବର୍ଷ ସମସ୍ତେ କରନ୍ତୁ। ଆଉ ତମେ ଗୋଟେ କଂଗ୍ରେସର ଗୋଟେ ମାନେ ନେତା ହେଇକି ଅନ୍ୟ ସାଧାରଣ ଲୋକ ହେଲେ ତମେ ଆସିକି ଗାମୁଛା ପକେଇକି, କଂଗ୍ରେସ ମାନେ ଗାମୁଛା ପକେଇକି ଆସିକି ବାହାର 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 ମାନେ ତ ସେଥିପାଇଁ ଆପଣ ଏଇ ଯୋଉ ଭିଡିଓଟି ଆପଣ ଅଧିକ ସେୟାର କରନ୍ତୁ। ତା ସହିତ ଆମେ ବି କହୁଛୁ ଏଠି ସମସ୍ତେ ଓଡ଼ିଶାର 30ଟା ରାଜ୍ୟ, 30ଟା ରାଜ୍ୟର ଲୋକମାନେ ସମସ୍ତ ପାଖକୁ ଯାଇପାରିବେ, ସମସ୍ତ ଜିଲ୍ଲାର ଆପଣ ମାନେ ପରିଚାଳନା କରିପାରିବେ, ସମସ୍ତେ ହଉଛନ୍ତି ଭାଇ ଭାଇଚାରା ହେଇକି ରହିବେ। ବା ସେଠି କଥା ଏ ସେ ଜିଲ୍ଲାର ଯେଉଁ ଲୋକ ଅଛି ଏ ଜିଲ୍ଲା ଚାକିରି କରିପାରିବେ, ଏ ଜିଲ୍ଲା ଲୋକ ସେ ଜିଲ୍ଲା ଚାକିରି କରିପାରିବେ, ଏଟା କୌଣସି ପ୍ରତିବନ୍ଧକ ଲଗାଯାଏ ନାହିଁ। ତେଣୁ ଯୋଉମାନେ ଏରକମ କରୁଛନ୍ତି ସେମାନେ ସାବଧାନ ରୁହନ୍ତୁ, ନହେଲେ ସେମାନଙ୍କ ପ୍ରତି ସରକାର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବେ। ଯୋଉମାନେ ଏରକମ କାମ କରୁଛନ୍ତି ସେମାନେ ଅବସ୍ଥା କଣ ହବ ସେମାନେ ଭାବି ଉଠିବେ, କାରଣ ସେଟା ହଉଛି ସେ ବିଜେଡି ସରକାର ନୁହେଁ, ଏଇଟା ହଉଛି ମାନେ ଭାରତୀୟ ଜନତା ପାର୍ଟି ସରକାର। ତେଣୁ ଏଠି ସମସ୍ତେ ଶାନ୍ତିରେ ରହିବା ହଉଛି ନିହାତି ଦରକାର। ଏ ସରକାର ହଉଛି ଲୋକମାନଙ୍କର, ବାସ୍ ଲୋକମାନଙ୍କ ପାଇଁ ଆସିଛି, ଲୋକମାନଙ୍କ ପାଇଁ କାମ କରିବ। ସେଥିପାଇଁ କୌଣସି ଏଠି ରାଜନୈତିକ ଦଳ କଥା କହୁ ନାହିଁ। ଏଠି ଯୋଉମାନେ ମାନେ ଆମ ଓଡ଼ିଶାକୁ ଡିଭାଇଡେସନ କରିବା ପାଇଁ ଚେଷ୍ଟା କରୁଛନ୍ତି ସେମାନେ ବେଳୁ ସାବଧାନ ହେଇଯାଆନ୍ତୁ, ନହେଲେ ଆଗକୁ ପରିସ୍ଥିତି ସେମାନଙ୍କ ଭୟଙ୍କର ହବ। ବାସ୍ ମାନେ ଜାଣିପାରୁଥିବେ କଣଟା ହବ। ଦର୍ଶକ ବନ୍ଧୁ, ମୁଁ ଭାବୁଥିବି ଆଜିକାର ଏଇ ଯୋଉ କାଲିକାର ଘଟଣା ହେଇଛି ଯେ ଆପଣ ଜାଣିପାରୁଥିବେ ଯେ ଏଇ ଘଟଣାକୁ ଯେତେ ନିନ୍ଦା କଲେ ବି ଆପଣଙ୍କର କମ ହବ। ଆଉ ମୁଁ କଣ କହିବି ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।